ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା କଟକ ଉପରେ କିଛି ଖବର। ଗତକାଲି ଯୋଗ ଦିବସ ଦିନଠାରୁ ଭାରତ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ଟୀକାକରଣ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସାମୂହିକ ଟୀକାକରଣ ଆରମ୍ଭ ହୋଇଛି। ଦୁଃଖ ପରିତାପର ବିଷୟ, ଏହି ଟୀକା କେନ୍ଦ୍ରରେ ଘୋର ଅବ୍ୟବସ୍ଥା ହେତୁ ସାମାଜିକ ଦୂରତା ଓ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ବେଣ୍ଟେଗାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସରକାର ନିଜର ପ୍ରସାର ପ୍ରଚାର କରିବା ପାଇଁ ଯେଉଁଭଳି ବ୍ୟଗ୍ର ହେଉଛନ୍ତି, ଠିକ୍ ସେହିଭଳି ଟୀକା କେନ୍ଦ୍ରରେ ଜନସାଧାରଣଙ୍କ ପାଇଁ ଉଚିତ ବ୍ୟବସ୍ଥା କଲେ କରୋନା ମହାମାରୀକୁ ରୋକାଯାଇପାରିବ।
ମୋ ନାଁ ଦୀପକ ଆଚାର୍ଯ୍ୟ, 42 ମୌଜା ମଣ୍ଡଳ ବିଜେପି ସମ୍ପାଦକ।
ଆପଣ ଆସିକି ଆର୍ଗୁମେଣ୍ଟ କରୁଥିଲେ କ'ଣ ପାଇଁ କି ଆଉ କ'ଣ ଆପଣଙ୍କ ଅଭିଯୋଗ ରହୁଛି?
ଏଇଠି ଆମେ ଆସିଛୁ ଏଇନା, ଏଇଠି କହିଲେ ନାହିଁ, ସାରା ଓଡ଼ିଶାରେ ଏହାର ପ୍ରତିବାଦ ହେଉଛି ଯେ ଏଇ ଯେଉଁ ଟୀକାକରଣ କେନ୍ଦ୍ର, ଇଏ ତ ସରକାରୀ ଟୀକାକରଣ କେନ୍ଦ୍ର, ଏଠି ଲୋକ ଆସିବେ, ଟୀକା ନେବେ, ଯିବେ। ଏଠି ଗୋଟେ ଫଟୋ ରାଜନୀତି ଗୋଟେ ରୀତିମତ ବହୁତ ଦିନ ହେଲା ଚାଲିଛି। ଯେମିତି ଟୀକା ଦେଲେ କେନ୍ଦ୍ର ସରକାର, ନେଲେ ଭାରତବାସୀ ବା ଓଡ଼ିଶାବାସୀ। ଏଥିରେ ଗୋଟେ ନବୀନ ପଟ୍ଟନାୟକଙ୍କ ଫଟୋ ନାଗି ଗୋଟେ ଚିରୁକୁଟି ଦିଆଯାଉଛି। ମୁଁ ଆଜ୍ଞା ମୋ କାନ ଉଠିଲା ଦିନୁ ଏତେ ଆଡ଼େ ଯାଇଛୁ, ଆମେ ଦେଖାଉଛୁ ମେଡ଼ିକାଲରେ ଯେଉଁ ପର୍ଚା ପ୍ରେସକ୍ରିପସନ୍ ଦେଉଛନ୍ତି ଡାକ୍ତର କେଉଁଠି କଟକ ମେଡ଼ିକାଲରେ, ତା ଦେହରେ କ'ଣ ନବୀନ ପଟ୍ଟନାୟକଙ୍କ ଷ୍ଟାମ୍ପ ବାଜୁଛି? ସେଠି ତ ଆମେ ଦେଉଛନ୍ତି।
ଆପଣ ଯୋଉ
ଆମେ ଅଭିଯୋଗ, ଏ ଫଟୋ ଟୋଟାଲ ବିଲକୁଲ ଏ ଫଟୋ ରାଜନୀତି ବନ୍ଦ। ଯଦି ଫଟୋ ଲଗାଇବାକୁ ଇଚ୍ଛା, ଉଭୟ କେନ୍ଦ୍ର ସରକାରଙ୍କର ମୋଦିଙ୍କର ଫଟୋ ଲଗାଯାଉ, ଆଉ ଏଠି ଆମର ମୁଖିଆଙ୍କର ଯିଏ ଲଗାଇବା କଥା ଲଗାଉ। ଇଏ ହେଉଛି ପକ୍ଷପାତି ରାଜନୀତି, ଇଏ ହେଉଛି ଭୋଟ ରାଜନୀତି, ଇଏ ହେଉଛି ଟୋଟାଲ ହୀନ ରାଜନୀତି। ଫଟୋ ଲଗେଇକି ଆମେ ଗୋଟେ ଗୋଟେ ଚିରୁକୁଟି ଜବରଦସ୍ତି ଲୋକଙ୍କୁ ଦେବୁ। ଆଜ୍ଞା ଦେଖନ୍ତୁ, ସିଏ ତ ଗୋଟେ କଥା, ଏଠି ଗୋଟେ ଶୃଙ୍ଖଳା ବୋଲି ଗୋଟେ କିଛି ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ବି ପାଳନ ହେଉନି। ଏଠି ଯେଉଁ ସ୍ଥାନୀୟ କୁଜି ନେତା ସବୁ ଆସିକି ଆଗକୁ ପଛ, ପଛକୁ ଆଗ, ଏଠି ଗୋଟେ ଚଲେଇଛନ୍ତି ରୀତିମତ। କାହାର ପଡ଼ିନି ସିରିଏଲ ତାକୁ ପକା, କାହାର ପଡ଼ିନି ଆହୁରି ପକା, ନିଜ ମାନେ ପ୍ରିୟାପ୍ରୀତି ତୋଷଣରେ, ଯାହାକି ବାହାର ଲୋକ ଆସୁଛନ୍ତି, ବହୁତ ହୀନସ୍ତା ହେଇଯାଉଛନ୍ତି। ଟୀକାକରଣ କେନ୍ଦ୍ରରେ ଟୀକାର ଅତ୍ୟନ୍ତ ଅବ୍ୟବସ୍ଥା, ଯାହାକୁ ଆମେ ପ୍ରତିବାଦ କରିବାକୁ ଆସିଛୁ ଏଠି।
ମୁଁ ସବିତା ଦାସ, 42 ମୌଜା ମଣ୍ଡଳ ସଭାନେତ୍ରୀ।
କ'ଣ ଆପଣଙ୍କ ଅଭିଯୋଗ ଅଛି? ଆସି ଆପଣ ଏଠି ବି ଟିକେ ଆର୍ଗୁମେଣ୍ଟ କରୁଥିଲେ ଅଫିସରଙ୍କ ସହିତ।
ଆମେ ଏଇଥିପାଇଁ ଆର୍ଗୁମେଣ୍ଟ କରୁଥିଲୁ ଯେ ଏଠି ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି ଟୀକା, କିନ୍ତୁ ରାଜ୍ୟ ସରକାର ତାଙ୍କର ନିଜର ନିଜସ୍ୱ ପ୍ରଚାର ପାଇଁକା ଫଟୋ ମାରି ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ତତ୍ସହିତ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳି ଭାବରେ କରୋନାର ମୁକାବିଲା କରିବା କଥା, କିନ୍ତୁ ସେଭଳିଆ ସୁବିଧା କିଛି କରାଯାଉ ନାହିଁ। ଆଉ ପ୍ରଶାସନ ବି ଏହାର ଗାଇଡ଼ଲାଇନ୍ ଅନୁଯାୟୀ କିଛି ସୁବିଧା ସୁଯୋଗ କରିନାହାନ୍ତି, ଯେଉଁମାନେ ଯାହାଦ୍ୱାରା କି ଲୋକମାନେ କରୋନା ନେବାରୁ ରକ୍ଷା ପାଇବା ପାଇଁକା ଆସିବା ପରିବର୍ତ୍ତେ କରୋନାକୁ ସାଙ୍ଗରେ ଧରିକି ଯାଉଛନ୍ତି।
ଆପଣ ଦାବି କ'ଣ ରହୁଛି ସରକାର ପାଖରେ?
ମାନବିକତା ଦୃଷ୍ଟିରୁ ଆମେ ଏତିକି କହିବୁ ଯେ ସରକାର ସେ ତାଙ୍କର ନିଜସ୍ୱ ପ୍ରଚାର ପାଇଁ ନିଜର ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ତା ସହିତ ମୋଦିଙ୍କର ବି ଫଟୋ ରଖାଯାଉ। କାରଣ ଏଇଟା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣାରେ ଲୋକମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଇଏ କେନ୍ଦ୍ର ରାଜ୍ୟ ସରକାର ନିଜର ପ୍ରଚାର ପାଇଁକା ସବୁ ଜାଗାରେ ନିଜର ପ୍ରଚାର ପାଇଁକା ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି। ତେଣୁ ଆମର ଦାବି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ମୋଦିଙ୍କର ବି ଫଟୋ ଲଗାଯାଉ।
ମୋ ନାଁ ଜୟନ୍ତୀ ସାହୁ।
ଆପଣ କ'ଣ ଦାବି ରହୁଛି? ଆସିକିନି ଅଫିସର, ମେଡିକାଲ ଅଫିସର ସହିତ ଆର୍ଗୁମେଣ୍ଟ କରୁଥିଲେ,
ଆମର ଆର୍ଗୁମେଣ୍ଟ ହେଉଛି କି ଆମର ଏଠି ଯେଉଁ ଯେଉଁ ପ୍ରକାର ଟୀକା ଦିଆଯାଉଛି, ଏଥିରେ ଡିସିପ୍ଲିନ୍ ନାହିଁ ଆଉ ଡିଷ୍ଟାନ୍ସ ନାହିଁ। ଆମେ କହିବାକୁ ନଦେଇ ଯେ ଲୋକମାନେ ଯେଉଁ ଟୀକାଟା ପାଉଛନ୍ତି, ସେମାନେ ଡିସିପ୍ଲିନରେ ପାଆନ୍ତୁ ଏବଂ ଡିଷ୍ଟାନ୍ସରେ ପାଆନ୍ତୁ, ନଚେତ ଏଠି ରୋଗ ଯିବା ମାନେ ନିରାକରଣ ପାଇଁ ଯେଉଁ ଟୀକାଟା ଦିଆଯାଉଛି, ବରଞ୍ଚ ରୋଗ ଏଠୁ ବେଶୀ ଘରକୁ ଯିବାକୁ ଚାହୁଁଛି।
ଆପଣ କ'ଣ ଦାବି ରଖୁଛନ୍ତି ପ୍ରଥମେ?
ଆମେ ଚାହୁଁଛୁ କି ୟାକୁ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ମାନେ ଅଛନ୍ତି, ସେମାନେ ମାନେ ତାଙ୍କର ଦାୟିତ୍ୱରେ ଲୋକମାନଙ୍କୁ ଡିଷ୍ଟାନ୍ସରେ ରଖନ୍ତୁ। ଆଉ ହଁ, ଆଉ ଏଇ ପ୍ରକାର ଆମେ ଅଭିଯୋଗ କରୁଛୁ ଯେ ଲୋକମାନେ ପୋଲିସଙ୍କ ସାମ୍ନାରେ ବି ଲୋକମାନଙ୍କ ଡିଷ୍ଟାନ୍ସ ନାହିଁ। ଯେ ସରକାର ନିଜର ପ୍ରଚାର ନିମନ୍ତେ ଆମର କେନ୍ଦ୍ର ସରକାରଙ୍କର ମୋଦିଙ୍କର ଫଟୋ ପରିବର୍ତ୍ତେ ତାଙ୍କ ନିଜର ଫଟୋ ରଖୁଛନ୍ତି ଏବଂ ତାଙ୍କ ନାଁରେ ସବୁ ପ୍ରକାର ଏଇଟା ପ୍ରଚାର କରୁଛନ୍ତି।
ତେଣୁ ଆପଣ କ'ଣ କହୁଛନ୍ତି?
ଆମେ କହୁଛୁ ଯେ ସବୁ ଜିନିଷଟା ଚାଲୁ, କିନ୍ତୁ ଆମର ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁଟା ଦେଉଛନ୍ତି ତାଙ୍କ ନାଁରେ ସେଇଟା ବି ଚାଲୁ, ଯେଉଁଟା ରାଜ୍ୟ ସରକାର ଦେଉଛନ୍ତି ସେଇଟା ବି ତାଙ୍କ ନାଁରେ ଚାଲୁ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାର ଜିନିଷଟା ରାଜ୍ୟ ସରକାର ମୋର ବୋଲି କହିକିରି ଯେଉଁ ଜିନିଷଟା କରୁଛନ୍ତି, ସେଇଟା ବହୁତ ଆମର ସେଇଥିପାଇଁକା ଅଭିଯୋଗ ରହୁଛି।
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।